ତ ଜୟ ମା ଶୀତଳା ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର ଭଉଣୀର ବାହାଘର ହେଉଛି। ମୋ ନିଜ ଭଉଣୀ ନୁହଁ, ମୋ ପିଇସି ଝିଅ ବାହାଘର ହେଉଛି, ଭଉଣୀ ତା ବାହାଘର ହେଉଛି। ତ ପ୍ରଥମେ ତ ଆମେ ଆସିଯାଇଛେ, ତା ବାହାଘରକୁ ଆସିଯାଇଛେ। ଏଠି ଆସିଯାଇଛେ, କାମ ମିଳିଯାଇଛି। କ'ଣ ଆମକୁ ଫୁଲ ତୋଳିବାର କାମ ମିଳିଛି। ତ ଆମେ ଏବେ ଫୁଲ ଟୁକିବାକୁ ଆସିଯାଇଛେ, କାହିଁକିନା ବାହାଘରରେ ଫୁଲ ଲାଗିବ ଏବେ। ତ ଏବେ ଦେଖିନିଅନ୍ତୁ, welcome to you ଜାନା ପରିବାର। ତ ଏମିତିଆ ଭାବରେ କିଛି ଲେଖା ଅଛି। ତ ଏଠି ବାହାଘରରେ ଏମିତିଆ ଲେଖାଯାଏ ସମସ୍ତ ଘରେ। ତ ଏଇଟା ଗେଟ୍ ଆସିଯାଇଛି, ଗେଟ୍ ଏବେ ସଜାଯିବ। ଆମେ ତା ଦେହରେ ବହୁତ ସାହାଯ୍ୟ କରିବା, ମାନେ ଗେଟ୍ ସଜା ହେବ। ଭିଡ଼ିଓଟିକୁ ଫାଷ୍ଟ ଯାଏ ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଆସିବ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲାଗିଲା ଲାଷ୍ଟ କମେଣ୍ଟରେ କହିବେ। ଆଉ ନୂଆ ଯଦି ଆମ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଏଠି ଆମର ଗେଟ୍ ସାଜିବା ଚାଲିଛି। ତାପରେ ମାଇକ୍ ବି ଆସିଯାଇଛି, ମାଇକ୍ ବାଜିବା ଷ୍ଟାର୍ଟ ହେଇଯାଇଛି। ତ ଏଠି ଆମର ଫୁଲ ଗେଟ୍ ସଜା ହେଉଛି। ପ୍ରଥମେ ତ ଆପଣଙ୍କୁ ମୋର ଯେଉଁ ପତ୍ର ଅଛି, ତାକୁ ଭଲସେ ଫୁଡ଼ା ଯାଉଛି। ଫୁଡ଼ା ଗଲା ପରେ ତା ଦେହରେ ଫୁଲ ବି ଗୁନ୍ଥାଯିବ। ବହୁତ ବଢ଼ିଆ ସେ ଫୁଲ ଗୁନ୍ଥା ହେବ। ସେ ପତ୍ର ଅଲଗା, ଇଏ ପତ୍ର ବି ଅଲଗା। ଅଧା ଗୁନ୍ଥା ସରିଗଲାଣି। ତ ଇଏ ପତ୍ର ବି ଗୁନ୍ଥା ହେଉଛି। କେତେ ପ୍ରକାରର ପତ୍ର ଆସିଯାଇଛି ଏଠି। ତ ବହୁତ ପ୍ରକାରର ପତ୍ର ଏଠି ଗୁନ୍ଥା ହେଉଛି। ଆଉ ଇଏ ଯେଉଁ ପତ୍ରଟା ମୋ ହାତରେ ଅଛି, ଏଇଟା ଟିକେ ହଲେଇଲା ମାନେ ସବୁ ପତ୍ର ଗଳି ପଡ଼େ। ମୁଁ କାହିଁକି ଜାଣିନି ଗଳି ପଡ଼େ। ତ ଗେଟ୍ ଏବେ ପୁରା ସଜା ସରିଯାଇଛି, ବାନ୍ଧା ବି ସରିଯାଇଛି। ତ ଏବେ ଉଠାଯିବ ଗେଟ୍କୁ। ଉଠିଲା ପରେ ଆପଣମାନଙ୍କୁ ପୁରା ପ୍ରପରଲି ଦେଖାଉଛି କେମିତିଆ ଭାବରେ ପୁରା ସଜା ହେଇଛି। ତ ଏବେ ଦେଖି ନିଅନ୍ତୁ, ଏମିତିଆ ଭାବରେ କିଛି ସଜା ହେଇଯାଇଛି। ତ ଏ କପଡ଼ା ଯେଉଁ ଝୁଲୁଛି ଦୁଇ ପଟରେ, ଦୁଇ ପଟରେ ଏମିତି ଟାଣିକି ବନ୍ଧାଯିବ। ପଛରେ ଏଇଟା ବାନ୍ଧାଯିବ। ଏବେ ତ ଏମିତିଆ ରଖାହେଉଛି। ତ ମଣ୍ଡପଟା ଦେଖି ନିଅନ୍ତୁ, ଏମିତିଆ ପ୍ରକାର କିଛି ମଣ୍ଡପ ହେଇଯାଇଛି। ତ ମଣ୍ଡପ ତ ଏବେ ସଜା ହେଇନି, ଭଲସେ ସଜା ହେବ ଆହୁରି। ତଳେ ଇଟା ଆହୁରି ବସିବ। ଆମେ ଇଟା ବୋହିବାକୁ ଯିବା ଏବେ। ଇଟା ବୋହି ସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଏବେ ତ ଅଳିଆ ମଳିଆ ଯେଉଁ ପଡ଼ିଛି, ତାକୁ ଗୁଛେଇବା ଏବେ। ଗୁଛା ସରିଲା ପରେ ଇଟା ଆଣିକି ତାକୁ ବସେଇକି ଭଲସେ ପୁରା ତଳେ ଏମିତିଆ ଯେଉଁ ଜାଲି ଭଳିଆ ବିଛାଯାଏ, କନା ଭଳିଆ ଜାଲି କନା, ସେମିତିଆ ଭାବରେ ବିଛା ସରିବ। ଲାଇଟ୍ ଲାଗିଗଲାଣି। ଏଠି ଆମର ଛୁଆ କେତେଟା ଡାନ୍ସ ବି କରୁଛି। ତ ଏମିତି ଭାବରେ କିଛି ଜାଲି ଲାଗିଯାଇଛି। ତ ଏଠି ଆମକୁ କାମ ମିଳିଯାଇଛି କ'ଣ, ଏ ଖାଇବା ପିଇବା ହେବ, ବରଯାତ୍ରୀ ଆସିବେ, ଖାଇବେ ଏଠି। ତ ଡାଇନିଂ ଏଠି ସଜେଇବାର ଆମକୁ କାମ ମିଳିଯାଇଛି। ଆଉ ମୋ ସାଙ୍ଗରେ କାମ କରୁ କରୁ ମୋ ସାଙ୍ଗରେ କେତେଟା ପିଲା ଆସିବି ବହୁତ ସାହାଯ୍ୟ କଲେ। ଏବେ ଏଇ ଯେ ପଛରେ ଦେଖୁଛନ୍ତି ଯେଉଁ ଡାଇନିଂ ଗୁଡ଼ା, ତାକୁ ସେଟ୍ କରିକି ବସେଇବା, ଚେୟାର ବସେଇବା। ତ ଏବେ ତ ମୁଁ କେତେ ପିଲା ମୋତେ ସାହାଯ୍ୟ ବି କରିଦେଉଛି। ତ ମୁଁ ଏଠି ଏକୁଟିଆ, ଏତେ ଗୁଡ଼ା ପିଲା ଆସିଛି ବି ଏଠି ସାହାଯ୍ୟ ମୋତେ ବହୁତ ସାହାଯ୍ୟ କରୁଛି। ତ ଡାଇନିଂ ଏବେ ସଜେଇ ଦେଲିନି, ଆଉ ଅଳ୍ପ ଅଛି। ଏମିତିଆ ଲୋଟି ମୋଟି ସବୁ ଅବସ୍ଥା ଖରାପ କଲାନି ପିଲାମାନେ। ତ ଏମିତି ଭାବରେ ସଜାସଜି ଚାଲିଛି। ତ ଫାଇନାଲି ଆମର ସଜା ସରିଗଲାଣି। ଏଇ ପ୍ରକାର ଆମ ସଜେଇ ଦେଇଛୁ ପୁରା। ଆଉ ଏ ପିଲା କିଛି ମୋତେ ସାହାଯ୍ୟ, ବହୁତ ସାହାଯ୍ୟ କରିଛନ୍ତି। ତ ଏଠି ଆପଣ ବରଯାତ୍ରୀ ପାଇଁ ଆମେ ଫୁଲ ଗୁନ୍ଥୁଛୁ, କାହିଁକିନା ବରଯାତ୍ରୀ ଆସିଲେ ତାକୁ ସେଣ୍ଟ ମାରିବେ, ଚନ୍ଦନ ଦେବେ ଆଉ ଫୁଲ ବି ଦେବେ। ତ ଏବେ ଫୁଲ କାଟିବା ଷ୍ଟାର୍ଟ ହେଇଯାଇଛି। ମୁଁ ଏଠି କାଟୁଥିଲି, ମୁଁ କହିଲି ଉଠିକି କିଛି ଭିଡ଼ିଓ ବି ସୁଟ୍ କରିନିଏ। ତ ଉଠିକି ଭିଡ଼ିଓ ସୁଟ୍ କରିନେଲି। ଆଉ କିଛି ଗୋଲାପ ଫୁଲର, ଗୋଟେ ଗୋଲାପ ଫୁଲ, ମସ୍ତ ଗୋଲାପ ଫୁଲ ପାଇଛି, ତାର କିଛି ଫଟୋ ବି ଉଠେଇ ନେବି ମୁଁ। ଆପଣଙ୍କୁ ଫଟୋ ଆଗକୁ ଦେଖିବାକୁ ମିଳିଯିବ। ଏମିତିଆ ଭାବରେ ଫଟୋ ଉଠେଇଛି, ବହୁତ ପ୍ରକାର ପ୍ରକାର ଫଟୋ ଉଠେଇଛି ଆପଣଙ୍କୁ। ତ ଏମିତିଆ ଭାବରେ ଆମର ଫୁଲ ଗୁନ୍ଥା କମ୍ପ୍ଲିଟ୍ ହେଇଗଲାଣି। ଏବେ ବାହାଘର ପାଇଁ ଡାନ୍ସ ପାର୍ଟି ଆସିଯାଇଛି, ମାନେ ବରଯାତ୍ରୀ ଆସିଯାଇଛି, ଡାନ୍ସ କରୁଛି ଏଠି। ମୁଁ ଭିଡ଼ିଓଟିକୁ ଟିକେ ଫାଷ୍ଟ କରିଦେଇଛି, ସେଥିପାଇଁ ଟିକେ ଅଲଗା ପ୍ରକାର ଡାନ୍ସଟା ଦେଖାହେଉଛି। ଏମିତିଆ ଭାବରେ ଟିକେ ଡାନ୍ସ କରି କରି ଆସୁଛି। ପଛରେ ଅଲଗା ମାନେ ଦୁଇଟା ବକ୍ସ ଗାଡ଼ି ଆସିଛି। ତ ଏଠି ଆଗରେ ଗାଁ ଲୋକ ଡାନ୍ସ କରୁଛି, ସେପଟେ ମାନେ ଭଡ଼ା ମାନେ ସିଆଡ଼ୁ ବକ୍ସ ଆରି ନେଇକି ଆସିଛନ୍ତି, ବଜାଉଛନ୍ତି। ତ ପଛରେ ବଡ଼ ଗାଡ଼ି ବି ଅଛି। ତ ଏମିତି ଭାବରେ କିଛି ନାଚିକି ଯାଉଛନ୍ତି। ଆଉ ମୁଁ ଘରର ମାନେ ଯେମିତି ସଜା ହେଇଛି ଏ ସାଇଡ଼୍ରେ, ତ welcome to ଜାନା ପରିବାର ମୁଁ ଦେଖେଇଥିଲି। ତ ଏମିତି ଭାବରେ ପ୍ୟାଣ୍ଡେଲଟା ଖଞ୍ଚା ହେଇଛି, ମୁଁ ଦେଖାଉଛି। ଏଠି ବିଲରେ ଏହାର ଘର ଅଛି, ସେଥିପାଇଁ ଟିକେ ପବନ ହେଉଛି। ଏମିତି ଭାବରେ ପବନ ହେଉଛି, ଟିକେ ପ୍ରପରଲି ମୁଁ ଉଠେଇ ପାରୁନି। ଆଉ ଏପଟେ ଗଲା ପରେ ଏଇ ସାଇଡ଼୍ରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଡାଇନିଂ ପଡ଼ିଛି। ମୁଁ ଡାଇନିଂ ଯେ ସଜେଇଥିଲି, ସେ ଡାଇନିଂ ପଡ଼ିଛି। ବରଯାତ୍ରୀ ଆସିନେ ଖାଇବେ ଏଠି। ତ ଆମେ ପଳେଇ ଆସିଛୁ। ଏଠି ଦେଖିନିଅନ୍ତୁ, ମଣ୍ଡପ ଦେଖିନିଅନ୍ତୁ। ଆମେ ଯେ ଇଟା ବୋହୁଥିଲୁ, ଏଇ ଇଟା ବୋହିକି ଆମେ ଏମିତିଆ ପକେଇଛୁ, ପାଲ ବିଛେଇଛୁ, ଚେୟାର ଆଣିକି ସଜେଇ ଦେଇଛୁ। ତ ଏମିତି ଭାବରେ ଦେଖିନିଅନ୍ତୁ, ୟା ଉପରେ ପୁଣି ଜାଲି ପଡ଼ିବ। ଜାଲି ପଡ଼ିଲା ପରେ ଏବେ ବାହାଘର ହେବନି। ଏବେ ତ ରାତି 9ଟା ହେଇଯାଇଛି, ଗାଁ ଲୋକ ଖାଇକି ଚାଲି ଯାଇଛନ୍ତି, ବରଯାତ୍ରୀ ଆସିନେ ଖାଇବେ। ତ ଏମିତି ଭାବରେ କିଛି ସଜାସଜି ରହିଛି। ରାତି ଏବେ 10ଟା 11ଟା ହେଇଗଲାଣି ପାଖାପାଖି। ତ ଏବେ ତ ମୁଁ ଯାଉଛି ଏବେ ବରଯାତ୍ରୀ ପାଖକୁ। ମୁଁ ଏବେ ପହଞ୍ଚିବା ଭଳିଆ ହେଇଗଲାଣି। ତ ଏବେ ସିଧା ଯିବା ଆମେ ବରଯାତ୍ରୀ ପାଖକୁ। ତ ଲାଇଟ୍ ଏତେ ବେଶୀ ପଡ଼ୁଛି। ଆଉ ଆମର ପ୍ରୋଗ୍ରାମ୍ ଥିଲା କ'ଣ, ଗୋଟେ ବରର ମାନେ ବର ଆଉ କନ୍ୟାର ଦୁଇଟା ଫଟୋ ଆଣିକି ଗେଟ୍ରେ ଲଗେଇବା ପାଇଁ। ସେ ପ୍ରୋଗ୍ରାମଟା ହେଇପାରିଲାନି, କାହିଁକିନା ସେ ଦୋକାନକୁ ଯେ ଆମେ ଦେଇଥିଲୁ, ସେ ଦୋକାନୀ ଭଲସେ ଆମର କରିପାରିଲାନି। ସେମିତିଆ ପାଇଁ ଆମର ବନ୍ଦ ହେଇଗଲା ସେ ପ୍ଲାନ୍ଟା। ତ ଏବେ ମୁଁ ଗୋଟେ ଇଏ ଯେଉଁ ଫଟାକା ଯେଉଁ ବମ୍ଟା ନେଇକି ଆସିଛି ନା, ଏ ମୋର ମୁଣ୍ଡ ଖରାପ ହେଇଗଲା। ଏ ନିହାତି 2 ମିନିଟ୍ରୁ 3 ମିନିଟ୍ ଜଳିଛି।
ମୁଁ ତ କ୍ୟାମେରା ଉଠେଇ ଉଠେଇ ମୋର ମାନେ 3 ମିନିଟ୍ ଖଣ୍ଡେ ଜଳିଛି ଆରାମସେ। ତ ଏମିତି ଜଳୁଛି ଜଳୁଛି, ଆଜି 3-4 ମିନିଟ୍ ହେଇଗଲା। ତ ମୁଁ ଭିଡ଼ିଓଟିକୁ ଟିକେ ଫାଷ୍ଟ ବି କରିଦେଇଛି ମୁଁ, ତଥାପି ଦେଖିନିଅନ୍ତୁ କେତେ ଟାଇମ୍ ଏଇଟା ଜଳୁଛି। ତ ଏଇଟା ବହୁତ ଟାଇମ୍ ଜଳୁଛି। ଜାଣିନି ଏଇଟା କି କି ବମ୍ ଏଇଟା, କିନ୍ତୁ ବହୁତ ଟାଇମ୍ ଜଳୁଛି ଏଇଟା। ତ ଏମିତି ଭାବରେ ଜଳୁଥିବ, ଆମ ଭିଡ଼ିଓ ସରିବନି, ଏଇଟା ଜଳୁଥିବ ସେମିତିଆ। ତ ମୋର 2 ମିନିଟ୍ରୁ 3 ମିନିଟ୍ ମାନେ ଏମିତିଆ ହେଇଗଲା, 4 ମିନିଟ୍ ପାଖାପାଖି ହେଇଗଲା। ମୁଁ ଭିଡ଼ିଓକୁ ଟିକେ ସ୍ପିଡ଼ କରିଦେଇଛି, 4 ମିନିଟ୍ ଖଣ୍ଡେ ହେଇଗଲା ଏମିତିଆ ଜଳିଛି। ତାପରେ ଏବେ ସରିଲା, ତଥାପି ଜଳିଛି। ତ ଏବେ ବରଯାତ୍ରୀ ଆସିଯାଇଛି। ମୁଁ ବରକୁ ନେଇକି ଆସିଥିଲି। ଏବେ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି ବର ଯେଉଁ ବାହାରିକି ଆସିଥିଲା, କାହିଁକିନା ମୁଁ ତା'ର ଶଳା ହେବି, ମାନେ ଶଳା ଉଠେଇକି ନେଇକି ଆସେ ଗାଡ଼ି ଭିତରୁ, ଆପଣମାନେ ଜାଣିଥିବେ। ତ ଏମିତି ଭାବରେ ଆମର ପାନ ପ୍ରୋଗ୍ରାମ୍ କିଛି ଖେଳନ୍ତି, ତାଙ୍କ ଭଉଣୀମାନେ ଖେଳନ୍ତି। ସେମିତିଆ ଭାବରେ ମୋ ଭଉଣୀ ଏରି ଆସି ଖେଳୁଛନ୍ତି ସେମାନେ। ଫାଷ୍ଟ ତ ପାନ କ'ଣ ଆଣିକି ସାଦା ପାନ କେଉଁଟା ବାଛିକି ଖାଇବାକୁ କହିଲା, କି ପାନ ଖୁଏ। ତାପରେ ଏମିତିଆ ମିଠା ଆସିକି କ'ଣ ଖାଇବାକୁ କହୁଛି। ତ ଏଇଟା ମୋ ଠାରୁ ଆପଣ ମାନେ ବହୁତ ଜାଣିଥିବେ କେମିତିଆ କ'ଣ ଏଇଟା ଖେଳାଯାଏ। ତ ଏମିତିଆ ଭାବରେ ସେମାନେ ଖେଳୁଛନ୍ତି। ଖେଳିଲା ପରେ ଆଗକୁ ପ୍ରୋସେସ୍ ମୁଁ କହୁଛି।
Ooh, you wanna come and get me, kick me down and make me hurt myself. Oh no, you will never forget me. I'm imprinted on your heart, I swear, I swear. At times you make me angry, but I know that it could always be worse, be worse, be worse. Baby, baby, now I'm trying to forget you. Baby, I know everything that was about you. Now I'm joking, I'm looking for the bathroom. Round and round, yeah, round and round we go. Picture perfect, but so many flaws that stopped you. I don't wanna ever see you in the same room. I open up and then you hate on all my issues. Round and round we go, we go. Round and round we go. I open up and then you hate on all my issues. Round and round we go. Didn't think you would ever believe in me. Now I see your colors, now they're in my dreams. Do I need a doctor? Do I just need sleep? 'Cause I've been up for almost 3 weeks. Ooh, you think you got to me? All you did was use me. Round and round we go. We go.
ତ ଏଇଠି ଆମର ଖେଳ ସରିଗଲା। ଖେଳ ସରିଲା ପରେ ଏଠି ବାହାଘର ଆରମ୍ଭ ହେଇଯାଇଛି ଏଠି। ତ ଏମିତି ଭାବରେ କିଛି ବାହାଘର ପ୍ରୋସେସିଂ ରହିଛି, ବାହାଘର ହେଉଛି ଏବେ ଏଠି।
Joking, I'm looking for the bathroom. Round and round, yeah, round and round we go. Picture perfect, but so many flaws that stopped you. I don't wanna ever see you in the same room. I open up and then you hate on all my issues. Round and round we go.
ତ ମୁଁ ଏଠି ସାଇଡ଼୍ରେ ବସିଛି, କାହିଁକିନା ବହୁତ ନିଦ ଲାଗିଲାଣି, କାହିଁକିନା ଏବେ ରାତି 1, 2:30 ପାଖେ, 1:30 କି 2:30 ଏମିତିଆ ପାଖାପାଖି ହେବ। ମୁଁ ପରଫେକ୍ଟ ଟାଇମ୍ କହିପାରିଲିନି, ସେମିତିଆ ଭାବରେ କିଛି ହେବ। ମୁଁ ଏଇଠି ସାଇଡ଼୍ରେ ବସିଛି, ଏମିତି ବାହାଘର ଦେଖୁଛି। ବାହାଘର ସରିବାକୁ ଲାଗିଲାଣି, ଆଉ ଅଧେ ଲୋକ ତ ସରିସାରିଲାଣି, ଆଉ ମୁଁ ଏଠି ବସି ରହିଛି। ସେ ବାହାଘର ଚାଲିଛି ଏଠି ଏମିତିଆ ଭାବରେ। କେତେ ଟାଇମ୍ ଯେ ଚାଲିବ ବାହାଘର ମୁଁ ତ ଜାଣିନି। ଏମିତିଆ ଭାବରେ ବାହାଘର ଚାଲିଛି ଏଠି। ତ ଏଠି ବାହାଘର ସରିଲା ପରେ ହାତ ଗଣ୍ଠି ପଡ଼ିଯାଇଛି। ଏଠି ହାତ ଗଣ୍ଠି ଖୋଲିବାର ଟାଇମ୍ ଆସିଯାଇଛି। ତ ଏଇଟା ମୋ ପିଇସି, ମାନେ ମୋ ଛୋଟ ପିଇସିର ଝିଅ ଗୋଟେ, ଇଏ ବି ଭଉଣୀ ଭଳିଆ ହେବ ତା। ସିଏ ଏବେ ହାତ ଗଣ୍ଠି ଖୋଲୁଛି। ଏବେ ତାକୁ ମିଳିଯାଇଛି 1000 ଟଙ୍କା ମିଳିଯାଇଛି ହାତ ଗଣ୍ଠି ଖୋଲିବାର। ହାତରେ ଧରିଛି 200 ଟଙ୍କିଆ ନୋଟ୍ 5ଟା ଖଣ୍ଡେ। ତ ଏବେ ହାତ ଗଣ୍ଠି ଖୋଲିବାର ତାକୁ 1000 ଟଙ୍କା ମିଳିଯାଇଛି। ତଳେ ଟଙ୍କା ରଖିଦେଇଛି, ଦେଖିପାରୁଥିବେ ଏଠି।
ତଳେ ଏମିତିଆ ଟଙ୍କା ରଖିଦେଇଛି, ତାକୁ 1000 ଟଙ୍କା ମିଳିଯାଇଛି ହାତ ଗଣ୍ଠି ଖୋଲିବାର। ଏ ଟଙ୍କାଟା ତାର। ତ ଏବେ ହାତ ଗଣ୍ଠି ଖୋଲି ଗଲା ପରେ ଏବେ ଖଇ ପୋଡ଼ା ଚାଲୁ ହେବ। ଇଏ ମୋ ଭାଇ ଭଳିଆ ହେବ, ମୋ ପିଇସି ପୁଅ ଭାଇ। ସେ ସେମିତିଆ ଭାବରେ ତାକୁ ଖଇ ପୋଡ଼ା ହେଉଛି, ଯେମିତିଆ ଭାବରେ ଦେଖି ନିଅନ୍ତୁ, ଏମିତିଆ ପଛରେ କିଛି ଖଇ ପୋଡ଼ା ହେଉଛି। ତ ଏମିତିଆ ଖଇ ପୋଡ଼ା ସରିଲା ପରେ ଏକୁ ବିଦାୟ କରାଯିବ। ଆହୁରି କିଛି କିଛି ପ୍ରକ୍ରିୟା ଅଛି, ମୁଁ ଏତେ କହିପାରିଲିନି, ଦେଖିଲା ପରେ ମୁଁ କହିପାରିବି କେମିତିଆ କେମିତିଆ ଆହୁରି ପ୍ରୋସେସିଂ ଅଛି ଏହାର, କେମିତିଆ ବାହାଘର। ତ ଏଠି ବାହାଘର ସମାପ୍ତ ହେଇଗଲାଣି, ମାନେ ବାହାଘର ସରିଗଲାଣି। ଏଠି ଆଉ କିଛି ପ୍ରକ୍ରିୟା ଏଠି ନାହିଁ। ଖଇପୋଡ଼ା ସରିଲା ପରେ ବାହାଘର ସରିଯାଏ। ତ ଏମିତିଆ ଭାବରେ ବାହାଘର ସରିଗଲା ପରେ ଆମେ ଏଠି ଟେଣ୍ଟ ଖୋଲିବାର, ମାନେ ସକାଳ ହେଇଯାଇଛି, ଟେଣ୍ଟ ଏବେ ଖୋଲା ସରିଯାଇଛି, ମାନେ ଝିଅ ବିଦା ହେଇଯାଇଛି ଏଠି। ତ ଏଠି ଟେଣ୍ଟ ଆମେ ଯେତେବେଳେ ଆଣିଥିଲୁ, ଆମେ ଖୋଲିକି ତାକୁ ଦେଇଦେବୁ। ରାତିରେ କେମିତି ଭାବରେ ଥିଲା ଦେଖ ନିଅନ୍ତୁ। ଆଉ ୟାର ବିଲରେ ପୁରା ଘର। ଆମେ ଖୋଲିକି ଏବେ ମୁଁ ଘରକୁ ବାହାରି ଯିବି। ତ ଏବେ ଟେଣ୍ଟଟା ଦେଖି ନିଅନ୍ତୁ ଏମିତିଆ ପ୍ରକାରେ। ମୁଁ ଏବେ ଟେଣ୍ଟ ସବୁ ବାନ୍ଧା ସରିଯାଇଛି, ଘରକୁ ପଳେଇବ। ମୁଁ ବି ଏବେ ଘରକୁ ପଳେଇବି। ବ୍ଲଗ୍ଟି କେମିତିଆ ଲାଗିଲା ନିଶ୍ଚୟ କମେଣ୍ଟ ଜଣେଇବେ। ଜୟ ମା ଶୀତଳା।